ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ନା ଗୁଡ଼୍ ଇଭିନିଂ କହିବି ନା ଗୁଡ଼୍ ମର୍ଣ୍ଣିଂ କହିବି, କାହିଁକି ନା ଏଇଟା ଗୁଡ଼୍ ନାଇଟ୍ ଆକ୍ଚୁଆଲି ହେଇସାରିଲାଣି, 9:30 ରାତି ହେଲାଣି। ମୁଁ କ'ଣ କରୁଛି କିଚେନ୍ରେ? ମୁଁ ଆସିଛି ରାତିର ଆଜି ଡିନର୍ ବନେଇବା ପାଇଁ। ତ ଡିନର୍ କ'ଣ, ଇଏ ଯେଉଁ ଶୀତ ହେଉଛି, ସେ ଶୀତରେ ଖାଲି ଇଚ୍ଛା ହେଉଛି ଚା ଟିକେ ଆଉ ବିସ୍କୁଟ୍ ଟିକେ ଖାଇକି ଶୋଇପଡ଼ିବାକୁ। ତ ଡୁଗୁ ତ ଖାଇକି ଶୋଇପଡ଼ିଲାଣି ତା ବାବା ପାଖରେ। ତା ବାବାଙ୍କୁ ପଚାରିଲି କ'ଣ ଖାଇବ? ନା କ'ଣ ଖାଇବା? ମୁଁ କହିଲି ବନେଇଦେବା କିଛି ଅଳ୍ପ ହାଲକା ଜିନିଷ, ଖାଇକି ଶୋଇପଡ଼ିବା, ଯେଉଁ ଭଳିଆ ଶୀତ ହେଉଛି। ତ ସେ କହିଲେ ହଉ ଠିକ୍ ଅଛି, ଇପି ବନେଇ ଦିଅ, ଖାଇକି ଶୋଇପଡ଼ିବା। ତ ମୁଁ ଆସିଛି ଇପି ବନେଇବା ପାଇଁ। ଆସନ୍ତୁ ଦେଖିବେ କେମିତି ମୁଁ ବନଉଛି। ଏମିତି କିଛି ଜାକଜମକ ନାହିଁ, ପୁରା ସିମ୍ପଲ୍ ୱେରେ ବନେଇବି ମୁଁ। ଆପଣମାନେ ମୋଠୁ ବେଟର୍ ବନଉଥିବେ। ମୁଁ ଦେଖାଉଛି ମୁଁ କେମିତି ବନଉଛି, କ'ଣ କ'ଣ ରଖିଛି ସବୁ ବନେଇବା ପାଇଁ। ଏଇଠି ମୁଁ ଖାଲି କଡ଼େଇରେ ତେଲ ପକେଇକି ରଖିଦେଇଛି। ତେଲଟା ବି ଭଲସେ ତାତିଗଲାଣି, ଦେଖୁଥିବେ। ତ ଏଠି ମୁଁ ରଖିଛି କିଛି କାଟିକି ପିଆଜ, ଗୋଟେ କଞ୍ଚା ଲଙ୍କା ଆଉ ଟିକେ ଜିରା, କାହିଁକିନା ଇଏ ବେଶୀ ରାଗ ଖାଆନ୍ତିନି, ତ ମୋ ହଜବେଣ୍ଡ ଖାଇପାରିବେନି ବେଶୀ ରାଗ ବନେଇଲେ। ତ ଟିକେ ଅଳ୍ପ ରାଗ ପକେଇଛି। ସବୁ ପକେଇଲେ ଏଥର ହେବ, ଗାଜର ପକେଇଲେ ହେବ, ମଟର ଛୁଇଁ ପକେଇଲେ ହେବ। ଯେହେତୁ ଶୀତ ରାତି, ଏ ଶୀତ ରାତିରେ ଯାହା ହାଲକା ଖାଦ୍ୟ ବନେଇକି ଖାଇଦେଲେ ସରିଲା। ସେଥିପାଇଁ ଏତେ କିଏ କାଟୁଛି ପନିପରିବା, ଖାଲି ପିଆଜ କାଟିକି କରିଦେବି ମ୍ୟାଗି। ଦୁଇ ପ୍ରାଣୀ ଆମେ ଖାଇକି ଶୋଇପଡ଼ିବୁ ଶୀଘ୍ର। ଏ ଯେଉଁ ଶୀତ ହେଉଛି, ଏତେ ସମୟ କିଏ ବସିବ, କ'ଣ କରିବ? ଆଜି କାହିଁ ଇଚ୍ଛା ହେଲାନି କିଛି ରୁଟି ଫୁଟି ବନେଇବା ପାଇଁ। ପିଆଜଟା ଏଠି ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି। ଆଉ ଟିକେ ହେଇଗଲା ପରେ ମୁଁ ଏଥିରେ ଇପି ପକେଇଦେବି। ଗୋଟିଏ କଞ୍ଚା ଲଙ୍କା ମୁଁ କାଟିଛି, ତ ସେ ତାପରେ ଦେଇଦେବି ଟିକେ। ଏଠି ରଖିଛି ଚିଲି ସସ୍ ଆଉ ଟିକେ ଟମାଟୋ ସସ୍। ତ ପିଆଜ ଭାଜିଲା ପରେ ମୁଁ ଆଉ ଆପଣମାନଙ୍କୁ ଦେଖେଇନି ଯେ ମୁଁ ଏଥିରେ ମ୍ୟାଗି ପକେଇଦେଲି। ପିଆଜ ଯେମିତି ଭାଜି ହେଇଗଲା, ତ ଇପି ନୁଡ଼ଲ୍ସ ମୁଁ ଏଥିରେ ଡାଇରେକ୍ଟ ହିଁ ପକେଇଦେଲି। ମୁଁ ସିଝେଇକି ପକାଏନି, ଯେମିତି ଚାଉମିନ କରେ ସେମିତି କରେନି। ଚାଉମିନଟା ଯେମିତି ସିଝେଇକି ଆଗ, ତାପରେ ପିଆଜ ହେରିକା ଭାଜିକି, ଭେଜିଟେବୁଲ୍ ଭାଜିକି ତାପରେ ପକାନ୍ତି। କିନ୍ତୁ ମୁଁ ସେମିତି ଇପି ନୁଡ଼ଲ୍ସରେ କଲାବେଳେ ମୁଁ ସେମିତି କରେନି। ଏଇଠି ଦେଖୁଥିବେ, ମୁଁ ମସଲା ବି ତା'ର ଖୋଲିକି ରଖିଥିଲି କାଢ଼ିକି, ଏଟାକୁ ଏବେ ପକେଇଦେବି ଏଥିରେ। ମୁଁ ଡାଇରେକ୍ଟ ପିଆଜ ଭାଜି ହେଇଗଲା ପରେ ତାପରେ ନୁଡ଼ଲ୍ସ ଏଥିରେ ପକେଇ ଦେଇଥିଲି। ପାଣି ଅଳ୍ପ ଅଳ୍ପ ଦେଇକି ମୁଁ ଏମିତି ହିଁ କରେ। କେଉଁମାନେ ଏମିତି କରନ୍ତି, ନୁଡ଼ଲ୍ସ ତିଆରି କରନ୍ତି, ଇପି ନୁଡ଼ଲ୍ସ, ତ ମୋତେ କହିବେ। ବହୁତ ଜଣ ଅଛନ୍ତି ସିଝେଇକି ବି କରନ୍ତି, ସିଝେଇ ଦେଇକି ତାପରେ କରନ୍ତି। ହେଇଗଲା। ଏଇ ମସଲାଟା ଆଉ ଟିକେ ଭଲସେ ଗୋଳେଇବି। ଏଥିରେ ଏବେ ସସ୍ ଦେଇଦେବି, ତାପରେ ଗୋଳେଇବି। ଦେଖନ୍ତୁ, ଏଠି ମୁଁ ଦେଇଦେଇଛି ଟିକେ ଟମାଟୋ ସସ୍ ଆଉ ଟିକେ ଚିଲି ସସ୍। ଚିଲି ସସ୍ ଟିକେ ଅଧିକା ଦେଇଛି, କାହିଁକିନା ହଜବେଣ୍ଡ ତ ରାଗ ଖାଆନ୍ତିନି, ସେଥିପାଇଁ ଲଙ୍କା ମୁଁ ପକେଇନି ବେଶୀ, ଗୋଟିଏ ପକେଇଛି। ସେ ଲଙ୍କା ମାନେ ଏମିତି ପାଟିରେ ବାଜିଲେ କି ଚୋବେଇ ଦେଲେ ମାନେ ତାଙ୍କୁ ରାଗ ବହୁତ ଲାଗେ, କିନ୍ତୁ ସସ୍ଟା ଏତେ ଲାଗେନି, ସେଥିପାଇଁ ଚିଲି ସସ୍ ଟିକେ ଅଧିକା ଦେଇଦେଇଛି। କେମିତି ଦେଖାହେଉଛି ଇପି ନୁଡ଼ଲ୍ସ ମୋର? ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଖାଇଲେ ବି ମୁଁ ଜାଣିବି କେତେ ସୁନ୍ଦର ହେଇଛି। ତ ଆପଣମାନେ ବି କହିବେ କେମିତି ହେଇଛି। ତ ଖାଲି ପିଆଜ ଟମାଟୋ ଦେଇକି ବି ମୁଁ କରେ। ଯେହେତୁ ଘରେ ଟମାଟୋ ନାହିଁ, ଏତେ ଶୀତ ରାତିରେ କିଏ ଯିବ ଟମାଟୋ ଆଣିବାକୁ? ମୁଁ ଖାଲି ପିଆଜ ଦେଇକି କରିଦେଲି। ତ ଫାଇନାଲି ରେଡ଼ି ହେଇଗଲା ମୋର ଇପି। ହଜବେଣ୍ଡକୁ ଦେଇଦେଇଛି ଖାଇବା ପାଇଁ, ତ ମୁଁ ବି ଚାଲିଲି ଖାଇବାକୁ। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଚାଲନ୍ତୁ ପଚାରିବା ହଜବେଣ୍ଡକୁ କେମିତି ହେଇଛି ଇପି ନୁଡ଼ଲ୍ସ ମୁଁ ବନେଇଛି। ଚલો ଚલો ଚલો, ହେଇଛି?
ହୁଁ, ଟେଷ୍ଟି।
ଫୁଲ୍ ଟେଷ୍ଟି ନା ଟିକେ ଟିକେ?
ଭଲ ଟେଷ୍ଟି ଅଛି, ଓକେ।
ଓକେ, ଲାଇଫ୍ ବୟ ହେଲାନି, ଓକେ ହେଲା।
Good good.
ଭଲ ତ? ହୁଁ, ଶୀତ ରାତି ପୁରା ବେଷ୍ଟ ଖାଦ୍ୟ ନା? ଆଚ୍ଛା, ଆଉ ଟିକେ ୟମି ୟମି କହିଦେଉନ। ତ ହଜବେଣ୍ଡ, କେମିତି ଦେଖାହେଉଛି ମୋ ଇପି ନୁଡ଼ଲ୍ସ? ପ୍ଲିଜ୍ କମେଣ୍ଟରେ ନିହାତି କହିବେ। ତ ହଜବେଣ୍ଡ ଜି କହିଲେ ତ ତାଙ୍କୁ ବହୁତ ହିଁ ବଢ଼ିଆ ଲାଗିଲା ଇପି ନୁଡ଼ଲ୍ସଟା ବନେଇଥିଲି। ତ ମୁଁ ବି ଟିକେ ଟେଷ୍ଟ କରିଦିଏ କେମିତି ଲାଗୁଛି। ୟମି, ସତରେ ୟମି ହେଇଛି। କ'ଣ ଇପି ନୁଡ଼ଲ୍ସରେ ଅଛି, ଛୋଟ ଛୁଆ ତ ବନେଇଦେବ। ତ ମଜା କରିବେନି, ରାତି ଆସି 10ଟା ହେଲାଣି। ତ ସମସ୍ତେ ଖାଇସାରିବେଣି ନିହାତି, ଯେଉଁମାନେ ବି ଖାଇନାହାନ୍ତି ଯାଆନ୍ତୁ ଖାଇନେବେ। ମୁଁ ତ ଆରାମସେ ନୁଡ଼ଲ୍ସ ଖାଇକି ପାଣି ପିଇକି କମଳ ଭିତରେ ମୁହଁ ଧୋଇବା, ମୁହଁ ଧୋଇକି କମଳ ଭିତରେ ପଶିଯିବି। ଟିକେ କମେଡ଼ି କରିଦେଉଛି, ଖରାପ ଭାବିବେନି। କମେଡ଼ି କ'ଣ ଖରାପ ଲାଗେ? ଖରାପ ଲାଗେ, ଭଲ ଲାଗେ। ତ ସମସ୍ତେ ଖାଆନ୍ତୁ, ହାତ ଧୁଅନ୍ତୁ, ମୁହଁ ଧୁଅନ୍ତୁ, କୁଳି କରନ୍ତୁ ନ କରନ୍ତୁ, ଯାଇ କମଳ ଭିତରେ ପଶିଯାଆନ୍ତୁ। କାରଣ ଏମିତି ଶୀତ ହେଉଛି, କମଳ ବି କହୁଛି ମୋତେ, ବାପା ତୁ ଖୋଲ ନା, ମୁଁ ସେମିତି ଭଙ୍ଗା ହେଇଥାଏ। ମୁଁ ନ ଖୋଲିଲେ ଆମେ କ'ଣ କରିବୁ? କୁକୁଡ଼ା ଭଳିଆ ଥରିବୁ। ତ ଦେଖନ୍ତୁ ଆପଣମାନେ, ଡୁଗୁ ବି ଖାଇ ପିଇ ଆରାମସେ ତାର ଶୋଇଲାଣି। ଦେଖିପାରୁଛନ୍ତି ନା? ଆରାମସେ କମଳ ଘୋଡ଼ି ହେଇକି ମ୍ୟାଡ଼ାମ୍ ଶୋଇଛନ୍ତି। ତା ବାବା ତାକୁ ଶୁଆଇ ଦେଇଥିଲେ, ଯେହେତୁ ମୁଁ କରୁଥିଲି, ଇପି ନୁଡ଼ଲ୍ସ ବନଉଥିଲି, ତ ତାକୁ ଖୁଆଇ ଦେଇକି ଯାଇଥିଲି, ତା ବାବା ତାକୁ ଶୁଆଇ ଦେଇଥିଲେ। ଆରାମସେ ଶୋଇଛି। ଏ ପିଲାଦିନଟା ବି ବଢ଼ିଆ ମସ୍ତ ନା? ଖାଅ, ପିଅ, ଶୁଅ, ଖେଳ କୁଦ, ଯାହା କରୁଛ କର, କେହି କିଛି କହିବେନି। ଟିକିଏ ସିଡ଼ି ଉପରକୁ ଉଠିବେ, ପ୍ରଥମ ଦ୍ୱିତୀୟ ବୋପାଲୋ ଛେଚା ମାନେ କି ମାଡ଼ ମନେ ଅଛି ଟି? ଯାହାର ମନେ ଥିବ ସେ ଜାଣିଥିବେ। ଆଉ ଯିଏ ତ ଭଲ ପାଠ ପଢ଼ୁଥିବେ ସେ ପୁରା ଗୁଡ୍, ଖାଇଥିବେ ଯେ ମାଡ଼ ନ ଖାଇ କେହି ପାଠ ପଢ଼ୁନାହାନ୍ତି, ସମସ୍ତେ ଖାଇଛନ୍ତି। ମୁଁ ତ ଅଧିକା ଖାଇଛି। ଥାଉ, ଆଉ ସେ କଥାଟା ମନେ ପକେଇଲେ ଏବେ ବି ମାଡ଼ର କଷ୍ଟଟା ମନେ ପଡ଼ିଯାଉଛି। ଆଉ ମଜା କରିବିନି। ତ ରାତି ଆସିକି ହେଲାଣି 10:30 ପାଖାପାଖି ହେଲାଣି। ତ ଏବେ ଆପଣମାନେ ବି ଯାଆନ୍ତୁ, ଖାଇକି ପିଇକି ଶୋଇପଡ଼ିବେ ଆରାମସେ। ଶୀତ ଲାଗୁଛି ଯେଉଁ ଭଳିଆ, ଘୋଡ଼ି କମଳ ଘୋଡ଼ିକି ଶୋଇପଡ଼ିବେ। ମୁଁ ବି ଇପି ନୁଡ଼ଲ୍ସର ମଜା ନେବି, କମଳ ଘୋଡ଼ିକି ଯାଇକି ଶୋଇପଡ଼ିବି। ବଢ଼ିଆ ସେ ଖାଇଦେବି ନୁଡ଼ଲ୍ସଟା, କ'ଣ ଟେଷ୍ଟି କରିଛି, ଖାଇବିନି ନା? ଖାଇଦେଇକି ତାପରେ ଯିବି ଶୋଇବି। ଆପଣମାନେ ବି ଯାଆନ୍ତୁ ଶୋଇବେ। ତ ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଅଧିକା ଭଲ ଲାଗେ, ଯେତେ ମନ ଇଚ୍ଛା କମେଣ୍ଟରେ ଜଣାଇବେ। ଓହୋ, ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ହଜବେଣ୍ଡ ଏଠି ପାଣି ଆଣିକି ଦେଲେଣି, ମୁଁ ପାଣି ବି ପିଇନି, ପଳେଇ ଆସିଛି। Thank you ପତିଦେବ। ତ ମୁଁ ଯାଉଛି ଶୋଇବି। ଏ ବୋତଲ ଧରିଲା ବେଳକୁ ଥଣ୍ଡା ଲାଗୁଛି ତ ବୋଉ। ହଉ, ଆପଣମାନେ ବି ଯାଆନ୍ତୁ ଶୋଇବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭରାତ୍ରି।